ତାଣ୍ଡବ ରଚିଲା ବାତ୍ୟା ମିଗଜୋମ। ଆନ୍ଧ୍ର ମଛଲିପଟ୍ଟନମ ନିକଟରେ ଲ୍ୟାଣ୍ଡଫଲ୍। ଭୀଷଣ ରୂପରେ ସ୍ଥଳଭାଗ ଅତିକ୍ରମ। ଆନ୍ଧ୍ର ଓ ଚେନ୍ନାଇରେ ରେଡ୍ ଆଲର୍ଟ। 90ରୁ 100 କିଲୋମିଟର ବେଗରେ ପବନ। 110 ଛୁଇଁଲା ଝଟକା ପବନ। ଚେନ୍ନାଇରେ 8 ମୃତ। କେନ୍ଦ୍ରକୁ 5000 କୋଟି ମାଗିଲେ ତାମିଲନାଡୁ ସରକାର। ବାତ୍ୟା ମିଗଜୋମ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା। ଆସନ୍ତାକାଲି ପର୍ଯ୍ୟନ୍ତ ରହିବ କୋହଲା ପାଗ। ସତର୍କତା ଦୃଷ୍ଟିରୁ ଗଜପତି ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି। ଅମଳ ଶସ୍ୟକୁ ସୁରକ୍ଷିତ ରଖିବାରେ ଚାଷୀ ବ୍ୟସ୍ତ। ତରବରିଆ ଭାବେ କାଟିବାରେ ଲାଗିଛନ୍ତି ପାଚିଲା ଓ ଅଧା ପାଚିଲା ଫସଲ। ହଟିଲା ଅନ୍ଧାର। 65 ବର୍ଷ ପରେ ଆଲୋକିତ ହେଲା ଗାଁ। ଝାରସୁଗୁଡ଼ା ତେନ୍ତୁଲି ବାହାଲ ଗାଁକୁ ସଂଯୋଗ ହେଲା ବିଜୁଳି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ବେଳେ ସମସ୍ୟା ଜଣାଇଥିଲେ ଲୋକେ। ସମାଧାନ ପାଇଁ ପ୍ରଶାସନକୁ ପାଣ୍ଡିଆନ ଦେଇଥିଲେ ନିର୍ଦ୍ଦେଶ। ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ। ସିସିଟିଭି ନଜରରେ ରାୟଗଡ଼ା ସହର। ନିର୍ଜନ ସ୍ଥାନ ଉପରେ ରହିଛି ପୋଲିସର ଆଖି। ଆଉ ଖସି ପାରୁନାହାନ୍ତି ନିୟମ ଉଲ୍ଲଂଘନକାରୀ। ଘରେ ପହଞ୍ଚୁଛି ଚାଲାଣ ମେସେଜ। 4 ଦିନ ମଧ୍ୟରେ 4,35,000 ଟଙ୍କା ଜରିମାନା ଆଦାୟ। ସଫଳ ହୋଇଛି ଶୂନ୍ୟ ମୃତ୍ୟୁ ସପ୍ତାହ ପାଳନ। ମିଲେଟ୍ ଖାଦ୍ୟ ସାମଗ୍ରୀର ହେବ ଅଧିକ ପ୍ରଚାର ପ୍ରସାର। ଯୁବପିଢ଼ିଙ୍କ ମଧ୍ୟରେ ବଢୁଛି ଆଗ୍ରହ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଆରା ପ୍ରୟାସ। ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର କଲେଜରେ ମିଲେଟ୍ ପ୍ରଦର୍ଶନୀ। ସମନ୍ୱିତ ଯୁବ ବିକାଶ ଯୋଜନା ମାଧ୍ୟମରେ କାର୍ଯ୍ୟକ୍ରମ। ସାକାର ହେଲା ସ୍ୱାବଲମ୍ବୀ ହେବା ଲକ୍ଷ୍ୟ। ଚାକିରି ଛାଡ଼ି ମଧ୍ୟ ରୋଜଗାରକ୍ଷମ ହେଲେ ଶିକ୍ଷିତ ଯୁବକ। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ଗୁଣୁପୁର ଆଦିତ୍ୟ ନାରାୟଣ। କ୍ଷୁଦ୍ର ଶିଳ୍ପ ମାଧ୍ୟମରେ କରୁଛନ୍ତି ଭଲ ରୋଜଗାର। ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟକୁ ବି ଦେଇଛନ୍ତି ନିଯୁକ୍ତି ସୁଯୋଗ। ଆଜି ପ୍ରଥମାଷ୍ଟମୀ। ପଢୁଆ ହେଲେ ପରିବାର ଜ୍ୟେଷ୍ଠ ସନ୍ତାନ। ଦୀର୍ଘାୟୁ କାମନା କରି ଷଷ୍ଠୀ ଦେବୀଙ୍କୁ ପୂଜାର୍ଚ୍ଚନା। ନୂଆ ପୋଷାକ ସହ ଘରେ ଘରେ ଏଣ୍ଡୁରି ପିଠାର ମହକ। ସିମୁଳିଆରେ ନିଆରା ଆୟୋଜନ। ଦିବ୍ୟାଙ୍ଗ ପିଲାଙ୍କୁ ସ୍ୱେଚ୍ଛାସେବୀ କଲେ ପଢୁଆ। କାମାକ୍ଷାନଗରରେ ପଢୁଆ ହେଲେ 90 ବର୍ଷର ବୃଦ୍ଧ। ଜମୁଛି କୋଣାର୍କ ନୃତ୍ୟୋତ୍ସବ। ଚତୁର୍ଥ ସନ୍ଧ୍ୟାରେ ମୋହିନୀଅଟ୍ଟମରେ ଶିବତତ୍ତ୍ୱ ଓ ଶାସ୍ତ୍ରୀୟ ନୃତ୍ୟରେ ଝୁମିଲେ ଦର୍ଶକ। ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ଉତ୍ସବ। ଅତିଥି ଦେବ ଭବ ଓ ଜଳବାୟୁ ପରିବର୍ତ୍ତନ ଉପରେ କଳା ପ୍ରଦର୍ଶନ। 35ଟି ଷ୍ଟଲରେ ଚିତ୍ତାକର୍ଷକ ବାର୍ତ୍ତା ଦେଲେ ଶିଳ୍ପୀ। ଆଜି ଉଦ୍ଯାପନୀ ଉତ୍ସବ।